ପ୍ରଭାତ, ଲଗାତାର ପଞ୍ଚାୟତ ନିର୍ବାଚନ ପରେ ପରେ ପୁଣି ଥରେ ପୌର ନିର୍ବାଚନ ଆସିଯାଇଛି ଏବଂ ପୌର ନିର୍ବାଚନକୁ ନେଇ ସହରାଞ୍ଚଳ ଏବଂ ପୌରାଞ୍ଚଳ ଗୁଡ଼ିକ ଅଧିକ ଚଳଚଞ୍ଚଳ ହୋଇଛି। ପ୍ରତି ୱାର୍ଡର ଗଳିକନ୍ଦିରେ ବର୍ତ୍ତମାନ ରାଜନୀତିକୁ ନେଇ ସମୀକ୍ଷା ଆଲୋଚନା କରାଗଲାଣି। ତ ଆଜିଠାରୁ ଯେହେତୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି, ଚିତ୍ର କ'ଣ ଦେଖୁଛନ୍ତି? କଟକ କିଭଳି ସରଗରମ ରହିବ ଏଥର ପୌର ନିର୍ବାଚନ ପାଇଁ?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଆଜିଠାରୁ ଯେହେତୁ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ଆରମ୍ଭ ହେବ ଏବଂ 2 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ଚାଲିବ। 9 ତାରିଖରେ ଯେଉଁ ରହିଛି ନାମାଙ୍କନର ସ୍କ୍ରୁଟିନି କରାଯିବ ଏବଂ ଯାହାର ରହିଛି ଯେଉଁ ନିର୍ବାଚନର ତାରିଖ, 24 ତାରିଖରେ ନିର୍ବାଚନ ହେବ, 26 ତାରିଖରେ ଫଳ ଘୋଷଣା ହେବ। ଏବଂ ଯେହେତୁ ଦୀର୍ଘ ଦିନ ପରେ ପୌର ନିର୍ବାଚନ ଅନୁଷ୍ଠିତ ହେଉଛି, କଟକ ମହାନଗର ନିଗମର ଯେହେତୁ ନିର୍ବାଚନ ରହିଛି, ଆପଣ ଯାହା କହୁଥିଲେ ଭୋଟରଙ୍କ ଠାରେ ଯେତିକି ଉତ୍ସାହ ରହିଛି, ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ବିଜୁ ଜନତା ଦଳ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ ଏବଂ କଂଗ୍ରେସ ପାର୍ଟି କୁହନ୍ତୁ, ଯେଉଁ ତିନୋଟି ପ୍ରମୁଖ ଦଳ ରହିଛି ତାଙ୍କର ବର୍ତ୍ତମାନ ପ୍ରାର୍ଥୀ ଚୟନ ଚାଲିଛି ଏବଂ ଗୋଟେ ପ୍ରକାର ଆମେ କହିପାରିବା ସ୍ପଷ୍ଟ ଚିତ୍ର କୌଣସି ଦଳ ତରଫରୁ ଆସିନାହିଁ। କିନ୍ତୁ ନିର୍ବାଚନରେ ଭାଗ ନେବା ପାଇଁ ଯେଉଁ ପ୍ରାର୍ଥୀମାନେ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଶା କରିବେ ଯେ ଦଳୀୟ ଟିକେଟ୍ ହାସଲ କରିବା ପାଇଁ। କିନ୍ତୁ ଦଳର ଯେଉଁ ରହିଛନ୍ତି ନେତା ଏବଂ ଛାମୁଆ ନେତାମାନେ, ସେମାନେ ମଧ୍ୟ ପ୍ରାର୍ଥୀ ଚୟନରେ ଗୋଟେ ପ୍ରକାର ବଡ଼ ଭୂମିକା ମଧ୍ୟ ନିର୍ବାହ କରିବେ ଏବଂ ଯେଉଁ ପ୍ରାର୍ଥୀମାନଙ୍କୁ ସେମାନେ ଦେବେ, ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ସରକାରରେ ଅଛି, ବିଜୁ ଜନତା ଦଳର ଅଧିକ ଆଶାୟୀ ପ୍ରାର୍ଥୀ ରହିଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ଯେଉଁ ଜାଗାରେ ପ୍ରାର୍ଥୀ ଦେବ ସବୁ ବାଛ ବିଚାର କରିକି, ସବୁ ଦିଗକୁ ବିଚାର କରିକି ମଧ୍ୟ ପ୍ରାର୍ଥୀ ଦେବ। କାରଣ ବିଜୁ ଜନତା ଦଳ ହିଁ ବେଶୀ ଅସନ୍ତୁଷ୍ଟ ପ୍ରାର୍ଥୀ, ଯାହା ସୂଚନା ରହିଛି ଯେ ବେଶୀ ଅସନ୍ତୁଷ୍ଟ ପ୍ରାର୍ଥୀ ବାହାରିବେ। ଅନ୍ୟପକ୍ଷରେ ଯେହେତୁ ଇଞ୍ଜିନିୟର ମହମ୍ମଦ ମୋକିମ ରହିଛନ୍ତି, କଟକ ବାରବାଟୀର ଷ୍ଟାଣ୍ଡିଂ ବିଧାୟକ ରହିଛନ୍ତି, ସିଏ ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ତାଙ୍କର ପ୍ରାର୍ଥୀ ଚୟନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। କଟକର ଯେଉଁମାନେ ରହିଛନ୍ତି ବିଜେପିର ନେତା, ଗୋଟିଏ ପଟେ ନୟନ ମହାନ୍ତି କୁହନ୍ତୁ, ଅନ୍ୟପଟେ ସମୀର ଦେ କଥା କୁହନ୍ତୁ, ସେମାନେ ମଧ୍ୟ ଗୋଟେ ପ୍ରକାର ବଡ଼ ଭୂମିକା ନେବେ ପ୍ରାର୍ଥୀ ଚୟନରେ। ଏ ଯାହା କହୁଥିଲେ କଟକ ନିର୍ବାଚନ, ପୌର ନିର୍ବାଚନ କଥା, କଟକର ଏଇ ଯେଉଁ ରହିଛି ବିଜୁ ଭବନ, ବିଜୁ ଭବନରେ 1 ନମ୍ବର ୱାର୍ଡ
ପ୍ରଭାତ, ଅନେକ ଦିନ ପରେ ସହରାଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି। ଏ ଭିତରେ ଅନେକ ଅସନ୍ତୋଷ ମଧ୍ୟ ପୁଞ୍ଜୀଭୂତ ହୋଇଛି ଏବଂ ଲୋକମାନଙ୍କର ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତ ଏଥର ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହେବ ନା ଦଳ ଭିତ୍ତିକ, ବ୍ୟକ୍ତି କେନ୍ଦ୍ରିକ ହେବ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ନିର୍ବାଚନ ଗୋଟିଏ ଅଲଗା ଧରଣର ହେବ। କାହିଁକି ନା ବର୍ତ୍ତମାନ ମେୟରକୁ ସିଧାସଳଖ ଯେଉଁମାନେ ରହିଛନ୍ତି ଭୋଟର, ସେମାନେ ନିର୍ବାଚିତ କରିବେ। କଟକ ସହରରେ କିଏ ମେୟର ପ୍ରାର୍ଥୀ ହେବ ତାକୁ ନେଇକି ବିଜୁ ଜନତା ଦଳରେ ଗୋଟେ ପ୍ରକାର ଛକା ପଞ୍ଚା ଦୀର୍ଘ ଦିନ ଧରି ଲାଗି ରହିଛି ଏବଂ ବହୁ ଲୋକଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଦୁଇଟି ପ୍ରମୁଖ ଦଳ, ସେମାନେ ମଧ୍ୟ ମେୟର ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚିତ କରିନାହାନ୍ତି। ସର୍ବସାଧାରଣଙ୍କୁ ସେମାନେ ତାଙ୍କର ପ୍ରାର୍ଥୀଙ୍କର ନାମ ଘୋଷଣା କରିନାହାନ୍ତି। ଅନ୍ୟ ଯେଉଁ କଥା କହୁଥିଲି ମୁଁ ଯେ କଟକ ମହାନଗର ନିଗମର ଯେଉଁ 59ଟି ୱାର୍ଡ଼ ରହିଛି, ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଗୋଟିଏ ହେଉଛି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ, ଗୋଟିଏ ହେଉଛି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀ। ତିନୋଟି ଯାକ ନିର୍ବାଚନ ମଣ୍ଡଳୀ ରହିଛି କଟକର
ବହୁ ଦିନ ପରେ ସହରାଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି, ଭୋଟରମାନଙ୍କ ଭିତରେ ଉତ୍ସୁକତା ରହିଛି ଏବଂ ଚଳିତ ଥର ବହୁ ରୋଚକ ନିର୍ବାଚନ ମଧ୍ୟ ଦେଖିବାକୁ ମିଳିବ, ଯେହେତୁ ସିଧାସଳଖ ମେୟରମାନଙ୍କୁ ଲୋକମାନେ ହିଁ ନିର୍ବାଚିତ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ।